ନୂଆପଡ଼ା ଓରମାସ୍‌ରେ ଚାଲିଛି ଆମ୍ବ ମେଳା। ସ୍ଥାନୀୟ ନୂଆପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଓରମାସ୍ ପକ୍ଷରୁ ଚାଲିଛି ଆମ୍ବ ମେଳା। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହି ମେଳାରେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ବହୁ ଚାଷୀ ନାନାଦି ପ୍ରକାର ଆମ୍ବର ପସରା ଆଣି ପ୍ରଦର୍ଶନ କରୁଥିବା ବେଳେ ସକାଳୁ ସନ୍ଧ୍ୟା 8ଟା ଯାଏଁ ଏହି ମେଳା ବସୁଛି। ମେଳାରେ ଚାଷୀଙ୍କ ସମେତ ବହୁ ମହିଳା, ଏସ୍ଏଚ୍ଜିର ମହିଳାମାନେ ଚାଷୀଙ୍କଠାରୁ ଆମ୍ବ ସଂଗ୍ରହ କରି ଆଣିଛନ୍ତି। ସବୁ ପ୍ରକାର ଆମ୍ବ କିଲୋ ପ୍ରତି 40 ଟଙ୍କା ରହିଥିବା ବେଳେ ପଡ଼ୋଶୀ ବରଗଡ଼ ଜିଲ୍ଲାର ଜଣେ ଚାଷୀଙ୍କର ବହୁମୂଲ୍ୟ ଅର୍ଥାତ୍ କିଲୋ ପ୍ରତି 2.5 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ମିଆଜାକି ନାମକ ଆମ୍ବ ମୁଖ୍ୟ ଆକର୍ଷଣ ସାଜିଛି। ଏହାକୁ ଦେଖିବାକୁ ବହୁ ଲୋକଙ୍କର ଭିଡ଼ ଜମିଛି। ଏହି ମେଳା 3 ଦିନ ଧରି ଚାଲିଥିଲା। ଏହା ଜିଲ୍ଲାରେ ପ୍ରଥମ ଥର ପାଇଁ କରାଯାଇଥିବା ବେଳେ ଆଗକୁ ମଧ୍ୟ ପ୍ରତିବର୍ଷ କରାଯିବ। ଆମେ ଆମ୍ବ ଚାଷ ଏବଂ ଚାଷୀଙ୍କ ଉନ୍ନତି ସକାଶେ ଏହି ମେଳା କରୁଥିବା ବେଳେ ଆମ୍ବ ଚାଷୀ ଚାଷ ପ୍ରତି କିଭଳି ଉତ୍ସାହ ପ୍ରକାଶ କରି ଆଗକୁ ଆସି ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ସ୍ୱଚ୍ଛଳ କରିପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି ଓରମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ରବୀନ୍ଦ୍ର କୁମାର ପ୍ରଧାନ।
ନମସ୍କାର। ଆମେ ଓରମାସ୍ ନୂଆପଡ଼ା ତରଫରୁ 5 ଦିନିଆ ଏକ ଆମ୍ବ ମେଳା ଆୟୋଜନ କରିଛୁ। ଏଇଟା ହେଉଛି 12ରୁ ଆରମ୍ଭ, 12 ଜୁନରୁ ଆରମ୍ଭ, 16 ଜୁନରେ ଶେଷ। ଓରମାସ୍ ଏ ମ୍ୟାଙ୍ଗୋ ଏଇ ଯେଉଁ ଆମ୍ବ ମେଳାଟା କରିବା ତାର ଉଦ୍ଦେଶ୍ୟ ହେଉଛି ଯେ ଆମ୍ବ ଚାଷୀ ବା ଯେଉଁ PG member, SHG member ଯେଉଁମାନେ ଆମ୍ବ ତିଆରି ଚାଷ କରୁଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଆମେ ଦେଇଛୁ ଓରମାସ୍ ତରଫରୁ। ସେମାନେ ଡାଇରେକ୍ଟ ଆସିକିରି ଏଠି ଲୋକମାନଙ୍କୁ ବିକ୍ରି କରିବେ। ଏଠି ଏମିତି ହେବ ଯେ କ୍ରେତା ଆଉ ମାନେ ଯିଏ ପ୍ରସ୍ତୁତକାରୀ, ମାନେ କୃଷକ, ଆମର ପ୍ରଡ୍ୟୁସର ଗ୍ରୁପ୍ ଯେଉଁ ମା ମାନେ ଚାଷ କରୁଛନ୍ତି, ସେମାନେ ଡାଇରେକ୍ଟ କଷ୍ଟମରକୁ ବିକ୍ରି କରିଦେଇ ପାରିବେ। ଆଉ ଏଇଟା ହେଉଛି ଆମେ ଏଠି ଓରମାସ୍ ତରଫରୁ କରାହେଇଛି ଯେଉଁ 5 ଦିନିଆ ମ୍ୟାଙ୍ଗୋ ମେଳା। ଏଥିରେ ଆମେ ଗଛ ପାଚିଲା ଆମ୍ବ ସବୁ ବିକ୍ରି ହେଉଛି, ସୁସ୍ୱାଦୁ ଆମ୍ବ, ବିଭିନ୍ନ ପ୍ରକାର ଆମ୍ବ, ତୋତାପୁରୀ ଆମ୍ବ, ଗ୍ରୀନ୍, ବମ୍ବେ ଗ୍ରୀନ୍, ନୀଲମ, ସୁନ୍ଦରୀ, ଦଶେରୀ, ବାଇଗଣ ପଲେଇ, ମଲ୍ଲିକା, ନୁରଜାହାଁ ଗୋଟେ ଆମ୍ବ, ସେଟା ବି ଆମେ ବିକ୍ରି କରୁଛୁ। ସେଟା ହେଉଛି ପାଖାପାଖି 2 କିଲୋ ଗୋଟେ ଗୋଟେ ଆମ୍ବର ଓଜନ ହୁଏ। ଏବଂ ଏ ବର୍ଷ ନୂଆପଡ଼ାରେ ଆମେ ଆଉ ଗୋଟେ ବିଶେଷ ଭାବରେ ଗୋଟେ ଦେଖାଇବା ପାଇଁ ଚାହିଁଛୁ। ନୂଆପଡ଼ାରେ ଦେଖାଇବା ପାଇଁ ଚାହିଁଛୁ ଗୋଟେ ଆମ୍ବ, ସେଟା ହେଉଛି ମିଆଜାକି। ସେଇ ଆମ୍ବ ହେଉଛି ଆକ୍ଚୁଆଲି ବିଦେଶୀ ଆମ୍ବ। ତାର ସେଟା ବି ଆମର ଏ ନୂଆପଡ଼ା ପାଖ ଜିଲ୍ଲା ବରଗଡ଼ରେ ଚାଷ ହେଉଛି। ସେ ଆମ୍ବର ଦାମ ହେଉଛି ଆନ୍ତର୍ଜାତିକ ବଜାରରେ 2,75,000 ଟଙ୍କା। ତ ସେ ବହୁତ ଭଲ ଆମ୍ବ, ସେଇଟା ଗୋଟେ ଲୋକମାନଙ୍କର କୌତୁହଳ ସୃଷ୍ଟି କରୁଛି। ତ ତେଣୁ ଆମେ ଏଇ ଯେଉଁ ମେଳା କରିଛୁ, ଆମ୍ବ ମେଳା, ଓରମାସ୍ ଏବଂ ଜିଲ୍ଲା ପ୍ରଶାସନ ନୂଆପଡ଼ା ତରଫରୁ, ତାର ଆଜି ତାର 16 ତାରିଖ ଦିନ ଉଦଯାପନୀ ହେଇଯିବ ଏବଂ ଆଗାମୀ ଦିନରେ ଆମେ ଏଇ ମେଳାକୁ ବ୍ୟାପକ କରିବା ଆଗାମୀ ବର୍ଷରେ। ଆଉ ଏଠି ଯେଉଁ ମେଳାରେ ଏଠି ଭଲ ବିକ୍ରି ହେଉଛି, ଯେଉଁ ଦୋକାନ ମାନେ ଗୋଟେ ମାନେ ଘରେ କେତେ କେତେ ଲୋକ ଚାଷୀମାନେ ବିକ୍ରି କରୁଥିଲେ, କିନ୍ତୁ ଏଠି ସେମାନେ ଗୋଟେ ଗୋଟେ ଦିନରେ ଜଣେ ଜଣେ ଚାଷୀ 2 କୁଇଣ୍ଟାଲ ପର୍ଯ୍ୟନ୍ତ ଆମ୍ବ ବିକ୍ରି କରୁଛନ୍ତି। ଭଲ ବିକ୍ରି ହେଉଛି, ମାର୍କେଟ ରେସ୍ପନ୍ସ ଭଲ ଅଛି।
ଠିକ୍ ଅଛି।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।